କରୋନା ଟୀକାକୁ ମନା କଲେ କୋଭିଡ ଯୋଦ୍ଧା। ବର୍ତ୍ତମାନ ସମୟରେ ଅପେକ୍ଷାର ଅନ୍ତ ଘଟି କରୋନାକୁ ମାତ୍ ଦେବା ପାଇଁ ରାଜ୍ୟରେ ଟୀକା ପହଞ୍ଚି ଯାଇଛି। ତେବେ ସରକାର ଟୀକାକରଣ ଉପରେ ନେଇଥିବା ନିଷ୍ପତ୍ତି କ୍ରମେ ପ୍ରଥମ ପର୍ଯ୍ୟାୟରେ ଅଗ୍ରାଧିକାର ଦିଆଯାଇ ପ୍ରଥମେ କରୋନା ଯୋଦ୍ଧା, ଯେଉଁମାନେ କି ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀମାନଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟକର୍ମୀ ମହାସଂଘର ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ସଂଘ କରୋନା ଟୀକାକୁ ବର୍ଜନ କରିବା ପାଇଁ ଆଜି ସଂଘର ଶତାଧିକ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆସି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଏଭଳି ଟୀକା ବର୍ଜନର କାରଣ ଆମେ ପଚାରି ବୁଝିବାରୁ ସ୍ୱାସ୍ଥ୍ୟକର୍ମୀଙ୍କ ସରକାର କୌଣସି ପ୍ରକାର ସୁବିଧା ସୁଯୋଗ ବୁଝିନଥିବା ଅଭିଯୋଗ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ ମହାସଂଘ।
General Secretary, Health Worker Female Association, Balangir ବ୍ରାଞ୍ଚର।
ମାନେ CDM office ଆଇଛନ୍, କାଣା ରହିଛେ ପ୍ରତିକ୍ରିୟା ଦେବେ ତାର ଉପରେ?
ଆମେ CDM office ଏଥିଲାଗି ଆସିଛୁ କି ଆମେ ମେମୋରେଣ୍ଡମ୍ ଦେବାର୍ ଲାଗି। ଆଉ ଇଟା କି ଗଭର୍ଣ୍ଣମେଣ୍ଟ ଆମର 10 ବର୍ଷ ଆମର ଡିମାଣ୍ଡ ଥିଲେ ବି କି ଆମର କ୍ୟାଡର ରିଷ୍ଟ୍ରକ୍ଚର ଆଉ ଡେଜିଗ୍ନେସନ୍ ଚେଞ୍ଜ, ଟୋଟାଲି ଗଭର୍ଣ୍ଣମେଣ୍ଟ ଆମର କଥା କିଛି ନାହିଁ ଶୁଣବାର୍। ତ ଆମେ ଚାରିଟା ୟୁନିୟନ ମିଶିକି ଗୋଟିଏ ଆସୋସିଏସନ୍ କରିଛୁ, ମହାସଂଘଟା, Health Worker Female Male, Health Supervisor Female Male। ତ ଆମେ ରାଜ୍ୟ ମହାସଂଘର ଆହ୍ୱାନରେ ଆମେ କରୋନା ଟୀକା ନେବାର୍ ଲାଗି ବର୍ଜନ କରୁଛୁ। ସେଇ ମେମୋରେଣ୍ଡମ୍ ଦେବାର୍ ଲାଗି ଆଜି CDM office ଆସିଥିଲୁ ଆମେ।
ସରକାର କହୁଛନ୍ କୋଭିଡ ଯୋଦ୍ଧାମାନଙ୍କୁ ଆଗ ଦିଆଯିବା, ଆପଣମାନେ କାହିଁ ଥିଲେ କି ସେଟାକେ ବର୍ଜନ କରୁଛନ୍?
ସରକାର ତ ଆମକୁ କୋଭିଡ ଯୋଦ୍ଧା କହିଦେଇଛନ୍, କାଁ ହେଲା କି ଆମେ ଯୋଦ୍ଧା ଭଳିଆ ଯୁଦ୍ଧ କରିକି କୋଭିଡକେ ଅଧା ଆମେ ହଟେଇ ସାରିଲୁନ। ଆଗକେ ବି ଟୋଟାଲ କୋଭିଡକେ ହଟେଇ ଦେବାର୍ ଲାଗି ଆମେ ଚେଷ୍ଟା କରୁଛୁ। କିନ୍ତୁ ସରକାର ଯୋଦ୍ଧା ଖାଲି କହିଦେଉଛନ୍ ସିନା, ଆମର ଡିମାଣ୍ଡ କିଛି ବି ନାଇଁ ଶୁଣବାର୍, ଆମର କିଛି ସୁବିଧା ଅସୁବିଧା ନାଇଁ ବୁଝବାର୍। ତ ଆମେ ନିଜେ ଭାବୁଛୁ ସେଥିର୍ଲାଗି ଲୋକଙ୍କୁ ସୁରକ୍ଷା ଦେମୁ, ହ୍ୟୁମାନିଟି ଗ୍ରାଉଣ୍ଡରୁ ସମସ୍ତଙ୍କ ପ୍ରତି କାମ କରୁ, ବଟ୍ ଆମେ କୋଭିଡ ଟୀକା ନାଇଁ ନଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କ ପ୍ରିୟ ସଗୁନ ପ୍ୟାଲେସ୍ ଆପଣମାନଙ୍କ ପାଇଁ ସୁଲଭ ମୂଲ୍ୟରେ ନେଇ ଆସିଛି ଭେରାଇଟି ସାମଗ୍ରୀ। ସଗୁନ ପ୍ୟାଲେସରେ ଆପଣ ଆପଣଙ୍କର ମନ ପସନ୍ଦର ଘରକରଣା ଜିନିଷ।